Hello and welcome to our channel Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଚିଠି ଅଛି। ଲେଟର ନମ୍ବର ଦେଖନ୍ତୁ, 8799, 4/4/2026ର ଚିଠି। ଆଜିକାର ଚିଠି କ'ଣ ଅଛି ଚିଠିରେ ଦେଖିବା, ଯେଉଁଟାକି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର, ସମସ୍ତ District Education Office of the state। ତ ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଆପଣମାନଙ୍କର ଚ୍ୟାନେଲ୍ ଲିଙ୍କ୍ ଅଛି, ଚାହିଁଲେ ଜଏନ୍ ହେଇଯିବେ। ସମସ୍ତ ଚିଠି, ସମସ୍ତ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଷ୍ଟାର୍ଟ କରିବା video. To the all District Education Officer of the state. Subject କ'ଣ? Submission of the proposal for engagement of the retired teacher as guest teacher for the academic session 2026-27। ତାହେଲେ ପ୍ରପୋଜାଲ୍ କ'ଣ ଅଛି ନା ସବମିସନ୍ କରିବେ ଏନଗେଜମେଣ୍ଟ ଯେଉଁମାନେ ଅଛନ୍ତି retired teacher as guest teacher for the academic year 2026-27। Madam and sir, inviting the reference to the subject cited above, I am directed to request you to furnish the necessary proposal regarding the actual retirement of the guest teachers. ତାହେଲେ actual retirement of the guest teacher for the academic year 2026-27 in the fully aided and the new aided high school or fully aided or new aided Sanskrit roll ଯେଉଁଟା କରାଯାଇଅଛି। ତାହେଲେ ହେଇଛି କ'ଣ ତ ରିକ୍ୱେଷ୍ଟ କରିଛନ୍ତି କ'ଣ ନା furnish necessary proposal regarding actual retirement of the guest teacher। ତାହେଲେ ଆପଣମାନଙ୍କର ଯେଉଁମାନେ ରିଟାୟାରମେଣ୍ଟ ହେଇସାରିଛନ୍ତି, ଗେଷ୍ଟ ଟିଚର ପଢ଼ାଉଥିଲେ କେଉଁଠି ନା ଆଡେଡ଼ ସ୍କୁଲରେ, ସାଂସ୍କ୍ରିଟ ରୋଲରେ। The information must be submitted in the format ଆପଣମାନଙ୍କର appended below 9/4/2026। ଯେହେତୁ ଆଗକୁ SSB TGT posting ଆସିବାର ଅଛି, ସେଥିପାଇଁ ଆକ୍ଚୁଆଲ୍ ରିକ୍ୱାରମେଣ୍ଟ ଯେତିକି ରହିଲେ ଗେଷ୍ଟ ଟିଚରମାନଙ୍କର ଯେଉଁ ରିଟାୟାରମେଣ୍ଟ ହେଇଛି, ଆକ୍ଚୁଆଲ୍ ଯେଉଁଟା ରହିଲେ requirement of the guest teacher regarding the proposal of ମାନେ କେତେ ରିକ୍ୱାରମେଣ୍ଟ ଅଛି ସେଟା ଦେଖିବା ପାଇଁ କୁହାଯାଇଛି। This information must be submitted ଆପଣମାନଙ୍କର 9/4/2026, preferably through the email dscodisha.recruitment.government.in। ତାହେଲେ ଯେତେ ପର୍ଯ୍ୟନ୍ତ ନୂଆ ପୋଷ୍ଟିଂ ନ ହୋଇଛି, ସେତେ ପର୍ଯ୍ୟନ୍ତ କେତେ ରିକ୍ୱାରମେଣ୍ଟ ଅଛି ଆପଣମାନଙ୍କର, PCMରେ କେତେ, CBZ କେତେ, ଆର୍ଟ୍ସ କେତେ, ସାଂସ୍କ୍ରିଟ କେତେ, ସବୁ ଜିନିଷ onward submission of the government। ତା ସହିତ ରିକ୍ୱାରମେଣ୍ଟ ଅଫ୍ the teacher ଆପଣମାନଙ୍କର ଏକାଡେମିକ୍ 2026-27, ସିରିଏଲ୍ ନମ୍ବର ଦେବେ, ନେମ୍ ଅଫ୍ the district ଲେଖିବେ, ନେମ୍ ଅଫ୍ the school, ଯେଉଁ ସ୍କୁଲରେ ଯାହା ରହିଲା, ଫୁଲି ଆଡେଡ଼ ହାଇସ୍କୁଲ ନା new added block grant school ନା fully aided Sanskrit roll, new aided ଆପଣମାନଙ୍କର ସାଂସ୍କ୍ରିଟ ଟୋଟାଲ୍ ଗ୍ରାଣ୍ଟ। ତାହେଲେ ଟୋଟାଲ୍ କେତେ ଦରକାର ଟିଚର, କ'ଣ ଦରକାର, ସେଇଟା ଆପଣମାନଙ୍କର DSE ଓଡ଼ିଶାର ମେଲ୍ଟା ଆପଣଙ୍କର ଜଣେ ରହିଲା dsodisha.requirement.government@government.gmail.inରେ ଆପଣମାନେ ଏଇଟା ଫରୱାର୍ଡ଼ କରିବେ। କଲେ କ'ଣ ହେବ? ଆପଣମାନଙ୍କର ଯେଉଁ ଯାହା ଯାହା ସବୁ ରିକ୍ୱାରମେଣ୍ଟ ଅଛି, ସେଟାକୁ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିବ। ତାପରେ ଯେତେବେଳେ ନୂଆ ରିକ୍ୱାରମେଣ୍ଟ ହେବ, ସେତେବେଳେ ସେଟାକୁ ସେମାନଙ୍କୁ ରିଟାୟାରମେଣ୍ଟ ମାନେ ତାଙ୍କୁ ବନ୍ଦ କରିଦିଆଯିବ, ଯେଉଁଥିରେ କି ଏଇଟା କରାଯାଇଯିବ। ଭିଡ଼ିଓ ଭଲ ଲାଗିଲା, ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲ୍ ସହିତ କନେକ୍ଟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଜଏନ୍ ହେଇଯିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।